ଧାନ ମିଲିଂ କରି ଟ୍ରାକ୍ଟର ପୋଡ଼ି ଲକ୍ଷାଧିକ ଟଙ୍କାର ଧାନ ନଷ୍ଟ। ଟ୍ରାକ୍ଟର ସହ ଜଳିଗଲା ଧାନ ଗଦା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନିକଟସ୍ଥ ତୁମଲ୍ଲା ଗାଁର ଶେଷାନନ୍ଦ ସାହୁଙ୍କ ପ୍ରାୟ 6 ଏକର ଜମିରେ ଧାନ ଚାଷ କରି ନିଜ ଖଳାରେ ଧାନ ଗଦା କରି ରଖିଥିଲେ। ଶୁଖିଲା ପାଗ ଦେଖି ଶେଷାନନ୍ଦ ଘର ଖଳାରେ ଥିବା ଧାନ ଗଦାରୁ ଧାନ ଅମଳ କରିବାକୁ ଏକ ଧାନ ଅମଳ ଟ୍ରାକ୍ଟର ଆଣିଥିଲେ। ଟ୍ରାକ୍ଟର ସହ ଧାନ ଅମଳ କରୁଥିବା ସମୟରେ କୌଣସି କାରଣରୁ ହଠାତ୍ ଟ୍ରାକ୍ଟରରେ ଧୂଆଁ ବାହାରିବା ପରେ ନିଆଁ ଲାଗିଯାଇଥିଲା। ପରେ ପରେ ଖଳାରେ ଥିବା ଧାନରେ ନିଆଁ ଲାଗି ହୁତୁହୁତୁ ହୋଇ ଜଳୁଥିବା ଗାଁ ଲୋକେ ଦେଖିଥିଲେ। ନିଆଁର ପ୍ରକୋପ ଏତେ ପରିମାଣରେ ଥିଲା ଯେ ନିଆଁକୁ ଆୟତ୍ତ କରିବାକୁ ଗାଁ ଲୋକେ ସାହସ ଜୁଟେଇ ପାରିନଥିଲେ। ପରେ ଗାଁ ଲୋକେ ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କୁ ଖବର ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାକୁ ସଫଳ ହୋଇଥିଲେ। ଏହି ସମୟ ମଧ୍ୟରେ ଧାନ ଅମଳ ମେସିନ୍ ସହ ଧାନ ଗଦାର ଧାନ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଧୂଳିସାତ ହୋଇଯାଇଛି ବର୍ଷ ତମାମର କଷ୍ଟ। ଧାନର ମୂଲ୍ୟ କେତେ ହେବ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିନାହିଁ। ଟ୍ରାକ୍ଟରଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଯାଇଥିବା ବେଳେ ଡ୍ରାଇଭର ଓ କିଛି କାମ କରୁଥିବା ଲୋକମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପ୍ରଶାସନ ତରଫରୁ କୌଣସି କର୍ମଚାରୀ ପହଞ୍ଚି ନଥିବା ବେଳେ ପୋଡ଼ିଯାଇଥିବା ଧାନର ପ୍ରକୃତ ମୂଲ୍ୟ ଆକଳନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ଉପଯୁକ୍ତ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। କୋଷାଗୁମୁଡ଼ାରୁ ପ୍ରସାଦ ବିଷୋୟୀ, ସବାରି ଏକ୍ସପ୍ରେସ।